ଜେଲରୁ ଏମ୍ଏ କରିବେ ସବ୍ୟସାଚୀ, ଇଏ ହେଉଛି ଟପିକ୍ ଥ୍ରୀର ବିଷୟବସ୍ତୁ। ଜେଲରୁ ଏମ୍ଏ ପାଠ ପଢ଼ିବେ କୁଖ୍ୟାତ ମାଓନେତା ସବ୍ୟସାଚୀ ପଣ୍ଡା। ଡିଗ୍ରୀ କରିବେ, ପରେ ମାଷ୍ଟର ଡିଗ୍ରୀ ହାସଲ ପାଇଁ ଏବେ ତାଙ୍କର ପ୍ରସ୍ତୁତି ଚାଲିଛି। ଡିଗ୍ରୀ ମଧ୍ୟ କରିସାରିଛନ୍ତି ସେ। 2 ଦଶନ୍ଧି ଧରି ପୋଲିସ ଏବଂ ପ୍ରଶାସନର ନିଦ ହଜାଇ ଦେଇଥିବା ଏହି ଟପ୍ ମାଓନେତାଙ୍କର ଏବେ ପାଠରେ ବେଶ ମନ ବି ଲାଗୁଛି ଏବଂ ବେଶ ଆଗ୍ରହ ବି ଦେଖିବାକୁ ମିଳୁଛି। ଜେଲ୍ ଭିତରେ ଅଧିକ ସମୟ କାଟୁଛନ୍ତି ସେ ପାଠପଢ଼ାରେ। 2022 ମସିହା କଥା ମନେ ପକାନ୍ତୁ। 2022ରେ ହ୍ୟୁମାନିଟିରେ ଇଗ୍ନୋରୁ ଡିଗ୍ରୀ ହାସଲ କରିଥିଲେ ସବ୍ୟସାଚୀ। ଏବେ ସେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରୁ ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ମାଷ୍ଟର ଡିଗ୍ରୀ କରିବେ। ସବ୍ୟସାଚୀ ପଣ୍ଡାଙ୍କ ସହିତ ମୋଟ 4 ଜଣ କଏଦୀ ଏବଂ 2 ଜଣ ବିଚାରାଧୀନ ବନ୍ଦୀ ମଧ୍ୟ ପରୀକ୍ଷା ଦେବେ। ଏଥିପାଇଁ ସମସ୍ତଙ୍କୁ ଜେଲ୍ ପକ୍ଷରୁ ଷ୍ଟଡି ମ୍ୟାଟେରିଆଲ ଯୋଗାଇ ଦିଆଯାଇଛି। ଜେଲ୍ ଶିକ୍ଷକ ମଧ୍ୟ ପଢ଼ିବାର ସହଯୋଗ କରୁଛନ୍ତି ପଢ଼ିବାରେ। ସେ ପୁରୀ ସାମନ୍ତ ଚନ୍ଦ୍ରଶେଖର ସରକାରୀ କଲେଜରୁ ପୂର୍ବରୁ ଗଣିତରେ ଡିଗ୍ରୀ ହାସଲ କରିଛନ୍ତି। ଏବେ ସେ ଜେଲ୍ରେ ଥାଇ ମଧ୍ୟ ମନ ବଳାଇଛନ୍ତି ଉଚ୍ଚଶିକ୍ଷା କରିବାକୁ। ନୟାଗଡ଼ ରଣପୁରର ତିନି ତିନି ଥରର ସିପିଏମ୍ ବିଧାୟକ ରମେଶ ପଣ୍ଡାଙ୍କ ପୁଅ ହେଉଛନ୍ତି ଏବଂ ତଥା କୁଖ୍ୟାତ ମାଓବାଦୀ ସବ୍ୟସାଚୀ ପଣ୍ଡା। ଓଡ଼ିଶା ମାଓବାଦୀ ପାର୍ଟିର ସେ ମୁଖ୍ୟ କୁଖ୍ୟାତ ମାଓବାଦୀ। ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ସବ୍ୟସାଚୀଙ୍କ ମୁଣ୍ଡରେ ଥିଲା 5 ଲକ୍ଷ ଟଙ୍କାର ପୁରସ୍କାର। 18 ଜୁଲାଇ 2014 ମସିହାର କଥା ମନେ ପକାନ୍ତୁ। ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରୁ ଗିରଫ ହୋଇଥିଲେ ସବ୍ୟସାଚୀ। ସେବେଠାରୁ ସେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ସଜା କାଟୁଛନ୍ତି। ସବ୍ୟସାଚୀଙ୍କ ନାଁରେ 130ରୁ ଅଧିକ ମାଓ ହିଂସା ସହିତ ଜଡ଼ିତ ମାମଲା ବି ରହିଛି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ ନୟାଗଡ଼ ଜିଲ୍ଲାରେ ରହିଛି ଏକାଧିକ ଜଘନ୍ୟ ମାମଲା। ତେବେ ସବୁଠାରୁ ଅଧିକ ଚର୍ଚ୍ଚିତ ରହିଛି ନୟାଗଡ଼ରେ ନକ୍ସଲ ଆକ୍ରମଣ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟାକାଣ୍ଡ। 2008 ମସିହାରେ ନୟାଗଡ଼ ସହରରେ ଥିବା ଜିଲ୍ଲା ଅସ୍ତ୍ରାଗାର ଏବଂ ପୋଲିସ ଟ୍ରେନିଂ ସ୍କୁଲ ଉପରେ ଆକ୍ରମଣ କରି ସାରା ରାଜ୍ୟକୁ ଦୋହଲାଇ ଦେଇଥିଲେ ସବ୍ୟସାଚୀ। ପରେ କନ୍ଧମାଳରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଏବଂ ପରବର୍ତ୍ତୀ ହିଂସାରେ ମଧ୍ୟ ରହିଥିଲା ସମ୍ପୃକ୍ତି। ଏପରିକି 2012 ମସିହାରେ ଇଟାଲୀର ପର୍ଯ୍ୟଟକ ଅପହରଣ ମାମଲାରେ ସାମ୍ନାକୁ ଆସିଥିଲା ସବ୍ୟସାଚୀଙ୍କର ବଡ଼ ଭୂମିକା। ଏବେ ପ୍ରାୟ 10 ବର୍ଷ ହୋଇଗଲା ସେ ଜେଲ୍ରେ ସଜା କାଟୁଛନ୍ତି। ଏଭଳି ସ୍ଥିତିରେ ସବ୍ୟସାଚୀଙ୍କ କ୍ଷେତ୍ରରେ ଆସିଥିବା ପରିବର୍ତ୍ତନ ଅନ୍ୟ କଏଦୀଙ୍କ ପାଇଁ ପ୍ରେରଣା ହେବ ବୋଲି ଆଶା କରାଯାଉଛି। ତ ପ୍ରଥମେ ଡିଗ୍ରୀ କରିବା ପରେ ଏବେ ସେ ଏମ୍ଏ ପଢ଼ିବାକୁ ଯାଉଛନ୍ତି, ମାଷ୍ଟର କରିବାକୁ ଯାଉଛନ୍ତି, ମାଷ୍ଟର ଡିଗ୍ରୀ ହାସଲ କରିବେ ସେ। ଏ ସମ୍ପର୍କରେ ଧୀରେନ୍ଦ୍ରନାଥ ବାରିକ, ଯିଏକି ଜେଲ୍ ସୁପରିଟେଣ୍ଡେଣ୍ଟ ବ୍ରହ୍ମପୁର ମଣ୍ଡଳ କାରାଗାରରୁ ଆମ ସହିତ ଉପସ୍ଥିତ ରହୁଛନ୍ତି। ସବ୍ୟସାଚୀ ପଣ୍ଡା ମାଷ୍ଟର ଡିଗ୍ରୀ କରିବାକୁ ଯାଉଛନ୍ତି, ଇଏ ନିଶ୍ଚିତ ଭାବରେ ଅନ୍ୟ ଯେଉଁମାନେ କଏଦୀ ରହିଛନ୍ତି ତାଙ୍କ ପାଇଁ ଇଏ କେତେ ବଡ଼ ପ୍ରେରଣା ଯୋଗାଇବ ଶ୍ରୀଯୁକ୍ତ ସାର୍, ଶ୍ରୀଯୁକ୍ତ ବାରିକ?
ହଁ, ପ୍ରଥମ ଜିନିଷ ହେଲା ଆପଣ ମୁଁ ସୂଚିତ କରିବାକୁ ଚାହେଁ ଯେ ଏଇଠି ଆମର ବ୍ରହ୍ମପୁର ଜେଲରେ ତିନିଟା ଷ୍ଟଡି ସେଣ୍ଟର ଫଙ୍କସନ କରୁଛି। ଗୋଟେ ହେଲା ଓଡ଼ିଶା ଷ୍ଟେଟ୍ ଓପନ ୟୁନିଭର୍ସିଟି, ଗୋଟେ National Institute of Open Schooling, ଆଉ ଗୋଟେ ହେଲା Indira Gandhi National Open University. ଦୀର୍ଘ 3 ବର୍ଷ ହେଲାଣି ଆମେ ଅହରହ ଚେଷ୍ଟା କରୁଛୁ। ଆଉ ସେଇଠି ଏ ବର୍ଷ ଆପଣଙ୍କର ପ୍ରାୟ 92 ଜଣ ପିଲା ବିଭିନ୍ନ କୋର୍ସ, ଯେମିତି ହେଲା ଆପଣ secondary, senior secondary, graduation, post graduation ଆଉ ସାର୍ଟିଫିକେଟ କୋର୍ସରେ ସମସ୍ତେ ଆଡମିସନ କରିଛନ୍ତି। ଆଉ ଏଇ ଯୋଉ ଜେଲରେ ଆମର ଗୋଟେ ୱେଲ୍ ଫର୍ନିଶ୍ଡ ଗୋଟେ ଲାଇବ୍ରେରୀ ଅଛି, ଯୋଉଠି କି ଆପଣଙ୍କର ଆରାଉଣ୍ଡ 4000 ବୁକ୍ସ ଅଛି। ତାପରେ ଆମେ ତାଙ୍କୁ ଆପଣଙ୍କର ଚେୟାର ଟେବୁଲ ର ପ୍ରୋଭିଜନ କରିଛୁ। ଏଇ ସବୁ ସୁବିଧା ଦେବା ଦ୍ୱାରା ସମସ୍ତେ ଆକୃଷ୍ଟ ହଉଛନ୍ତି ଏଇ ଯୋଉ ଶିକ୍ଷା ଗ୍ରହଣ କରିବା ପାଇଁ।
ତାମାନେ ଆପଣ କହୁଛନ୍ତି ଗୋଟେ ଶୈକ୍ଷିକ ବାତାବରଣ ଜେଲରେ ରଖିପାରିଛନ୍ତି ଆପଣମାନେ, ସେଇଥିପାଇଁ ଯେଉଁମାନେ ବିଚାରାଧୀନ ବନ୍ଦୀ ଅଛନ୍ତି, କଏଦୀ ଅଛନ୍ତି, ସେମାନେ ଆସିକରି ପାଠ ପଢିବା ପାଇଁ ବା କ୍ୟାରିୟର କରିବା ପାଇଁ ସେମାନେ ମଧ୍ୟ ଚିନ୍ତା କରୁଛନ୍ତି ଜେଲ ଭିତରେ ରହିକରି।
ନିହାତି ଆଜ୍ଞା।
ତ ଅନ୍ୟ ଯେଉଁମାନେ କଏଦୀ ରହିଛନ୍ତି, ଏଭଳି ପ୍ରୟାସ କରିବା ଦ୍ୱାରା ସେମାନେ କେତେ ଦୂର ମୋଟିଭେଟ୍ ହେଉଛନ୍ତି ବା ଆଗ୍ରହ ପ୍ରକାଶ କରୁଛନ୍ତି?
ଆଉ ନିଶ୍ଚିତ ଭାବେ ଗୁଡାଏ ମାନେ ବନ୍ଦୀ ବାହାରିଲେଣି। ପ୍ରଥମେ ପ୍ରଥମେ ଟିକେ କମ ଲୋକ ମାନେ ଏଇ ଯୋଉ ବନ୍ଦୀ ଆସୁଥିଲେ, ଏବେ ବନ୍ଦୀ ସଂଖ୍ୟା ବଢିବାରେ ଲାଗିଛି। ଗୋଟେ ଆମର ମୁଖ୍ୟ ସମସ୍ୟା ହଉଛି କଣ କି ଯୋଉ ଆଧାର କାର୍ଡ ଯୋଉ ଅଛି ବନ୍ଦୀ ମାନଙ୍କର, ସେଇଟା ଯେହେତୁ ତାଙ୍କ ପାଖରେ ରହୁନାହିଁ, ଯାହାଦ୍ୱାରା ଟିକେ ପ୍ରୋବ୍ଲେମ ହଉଛି ଆଡମିସନ ସମୟରେ, କିମ୍ବା ଦୂର ଦୂରାନ୍ତରେ ଯୋଉ ଲୋକ ଗୁଡାକ ରହୁଛନ୍ତି ତାଙ୍କର ଯୋଉ school leaving, college leaving certificate ଗୁଡାକ କଲେକ୍ସନ କରିବାରେ ସମସ୍ୟା ହଉଛି। ନହେଲେ ଆହୁରି ଏଇ ସଂଖ୍ୟାଟା ବଢିଯାନ୍ତା।
ୟାକୁ କେମିତି ଆପଣ ଆଡ୍ରେସ କରିବେ ବୋଲି ଭାବିଛନ୍ତି?
ଆମେ ବର୍ତ୍ତମାନ ତ ବିଭିନ୍ନ ହ୍ୱାଟ୍ସଆପ ନମ୍ବର ଦଉଛୁ ସେଇଠି ତାଙ୍କର ଡକୁମେଣ୍ଟ ପଠେଇବା ପାଇଁ। ଆଉ ଯେହେତୁ ଦୂର ଦୂରାନ୍ତକୁ ଆମର ଏତିକି ମାନେ ସଫିସିଏଣ୍ଟ ଷ୍ଟାଫ ନାହିଁ ଯେ ଦୂର ଦୂରାନ୍ତରୁ କଲେକ୍ସନ କରିବା ସମ୍ଭବ ନୁହେଁ। ଲୋକାଲି ଯୋଉ ଗୁଡାକ ଅଛନ୍ତି ସେମାନଙ୍କର ଯେତିକି ଡକୁମେଣ୍ଟ ଯାହା ଦରକାର, ସେଗୁଡାକ ଆମେ କଲେକ୍ସନ କଲୁ।
ଶ୍ରୀଯୁକ୍ତ ବାରିକ, ଆପଣ କଣ ଆଶା କରୁଛନ୍ତି ଯେ ଆଗାମୀ ସମୟରେ ଜେଲରେ ରହିକରି ଯେଉଁମାନେ କଏଦୀ ରହିଛନ୍ତି, ବିଚାରାଧୀନ ବନ୍ଦୀ ରହିଛନ୍ତି, ସେମାନେ ଉଚ୍ଚଶିକ୍ଷା କରିବା ପାଇଁ ଆଗ୍ରହ ପ୍ରକାଶ କରିବେ ସବ୍ୟସାଚୀ ପଣ୍ଡାଙ୍କୁ ଦେଖିବା ପରେ?
ନିଶ୍ଚିତ ଭାବରେ। ଏବେ ତ ଆମର ଦିନକୁ ଦିନ ସଂଖ୍ୟା ବଢି ବଢି ଚାଲୁଛି।
ଦେଖିବା କଥା ୟାର ଇମ୍ପାକ୍ଟ ବା ପ୍ରଭାବ କେତେ ଦୂର ପଡୁଛି ଜେଲରେ ଆପଣଙ୍କର ଏବଂ ଅନ୍ୟାନ୍ୟ ଜେଲରେ ମଧ୍ୟ, ଯାହା ସାରା ରାଜ୍ୟରେ ରହିଛି।
ମାନେ ବନ୍ଦୀମାନେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାରିକ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଢେଙ୍କାନାଳରୁ। ଏ ଖବର ଆସୁଛି ଢେଙ୍କାନାଳ ହସ୍ପିଟାଲର 3 ମହଲା ଏସ୍ଏନ୍ସିୟୁ ୱାର୍ଡରେ ପ୍ରଚଣ୍ଡ ଶବ୍ଦ ହୋଇଛି, ଉଠିଗଲା ଚଟାଣ ଟାଇଲ୍। କିଏ ଭାବିଲା ଭୂମିକମ୍ପ ହୋଇଛି ତ କିଏ ଛାତ ଭୁଶୁଡ଼ି ପଡ଼ିବ ବୋଲି ଭାବିଛି। ନବଜାତ ଶିଶୁଙ୍କୁ ଧରି 3 ମହଲାରୁ ତଳକୁ ଧାଇଁଲେ ପ୍ରସବା ମହିଳା ଏବଂ ସମ୍ପର୍କୀୟ। କିଛି ସମୟ ଧରି ହସ୍ପିଟାଲରେ ଖେଳିଗଲା କୋକୁଆ ଭୟ। ପରେ ପ୍ରସବ ମହିଳା ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ବୁଝାସୁଝା କରି ଅନ୍ୟ ଏକ ୱାର୍ଡରେ ରଖାଯାଇଛି। ଖବର ପାଇ ସିଡିଏମ୍ଓ ଏବଂ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ନାଇଁ, ୱାର୍ଡ଼ ଭିତରେ କିଛି ହେଇନି। ସେ ଟାଇଲ୍ କେତେଟା ଟୋଲକି ଉଠିଛି, ସେଇଟା ଆମେ ଦେଖିବାକୁ ଆସିଥିଲୁ। ଠିକ୍ ଅଛି। ବାକି କେମିତି ତ ଇଞ୍ଜିନିୟରିଂ ବାଲା କହୁଛନ୍ତି ଯେ ସେ ଯେଉଁ ଟିକେ ଭେଣ୍ଟିଲେସନ୍ ନ ହେଇକିରି ଯେଉଁ ପ୍ରେସର, ଏୟାର ପ୍ରେସର ସକାଶେ ସେମିତି ହୁଏ। ଆଉ ଥରେ ଆଗରୁ ବି କେତେବେଳେ ହେଇଥିଲା ଏଠି ସେମିତି। ସେମାନେ ଡରିଗଲେ, ଭୂମିକମ୍ପ ହେଲା ବୋଲି ସେମାନେ ଭାବୁଛନ୍ତି, ସେଥିପାଇଁ ପଳେଇଛନ୍ତି।